ଖେଳ ଚାଲିଥିବା ବେଳେ କାହିଁକି ହଠାତ୍ ନାଚିଲେ ସାକ୍ଷୀ? ଧୋନି ତାଙ୍କୁ କ'ଣ କଲେ ଇସାରା, ଭାଇରାଲ ହେଲା ଭିଡିଓ। ଭାରତ ଏବଂ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍ରେ କେବଳ ପଡ଼ିଆ ଭିତରେ ନୁହେଁ, ବରଂ ଷ୍ଟାଡିୟମ ଭିଆଇପି ବକ୍ସରେ ମଧ୍ୟ ଏକ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଘଟଣାଟି ଥିଲା 18ତମ ଓଭରର। ଜସପ୍ରୀତ ବୁମରାଙ୍କର ଏକ ୟର୍କର ବଲ୍କୁ ସାମ୍ କରନ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି ସିଧା ବୁମରାଙ୍କ ହାତକୁ ଚାଲିଯାଇଥିଲା। ଏହା ଦେଖି ଭିଆଇପି ବକ୍ସରେ ବସିଥିବା ସାକ୍ଷୀ ଧୋନି ଖୁସିରେ ନାଚି ଉଠିଥିଲେ। ତାଙ୍କୁ ଲାଗିଥିଲା କି ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ଏକ ବମ୍ପ କ୍ୟାଚ୍ ଥିଲା। ଅର୍ଥାତ୍ ବଲ୍ଟି ପ୍ରଥମେ ତଳେ ବାଜି ବୁମରାଙ୍କ ହାତକୁ ଯାଇଥିଲା। ଏହା ଦେଖି ପଛରେ ଠିଆ ହୋଇଥିବା କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନି ହସି ହସି ଇସାରାରେ ସାକ୍ଷୀଙ୍କୁ ବୁଝାଇଥିଲେ ଯେ ଏହା ଆଉଟ୍ ନୁହେଁ, ବସିଯାଅ। ଧୋନିଙ୍କର ଏହି ଶାନ୍ତ ସ୍ୱଭାବ ଏବଂ ସାକ୍ଷୀଙ୍କର ସେ ନିଷ୍ପାପ ଖୁସି ଏବେ ଇଣ୍ଟରନେଟ୍ରେ ସମସ୍ତଙ୍କ ମନ ଜିଣିଛି। ଜଣେ ୟୁଜର ତ ମଜାରେ ଲେଖିଛନ୍ତି, ଯେତେବେଳେ ପଛରେ ସାକ୍ଷାତ ଧୋନି ଠିଆ ହୋଇଛନ୍ତି, ତେବେ ଚିନ୍ତା କ'ଣ? ବନ୍ଧୁଗଣ, ଧୋନିଙ୍କର ଏ ଭିଡିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।